Good morning, students. ଆଜି ଯେଉଁ ଆମେ ଟପିକ୍ ପଢ଼ିବା, ଏଟା କେବଳ ଯେଉଁମାନେ teaching aspirant and teacher eligibility test ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଟପିକ୍ଟା ମହତ୍ତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଜାଣିବା NEP 2020। ଏଇ NEP 2020 ହେଉଛି ସବୁ ଟିଚର୍ ଏଲିଜିବିଲିଟି ଟେଷ୍ଟରେ ଆସୁଛି, ଟିଚର୍ ଏକ୍ଜାମ୍ ଯେଉଁ ହେଉଛି ସେଥିରେ ମଧ୍ୟ ଆସୁଛି। ଚାଲନ୍ତୁ ଆମେ ଜାଣିବା NEP ବିଷୟରେ। NEPର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020। ଏ ଜାତୀୟ ଶିକ୍ଷାନୀତି 2020 ପୂର୍ବରୁ 34 ଥର ମଧ୍ୟ ନା 34 ବର୍ଷ ପରେ ମଧ୍ୟ 2020 ଜାତୀୟ ଶିକ୍ଷାନୀତି ଲାଗୁ ହେଲା। ୟା ପୂର୍ବରୁ 1986, 1992, 1988, ଆହୁରି ତା ପୂର୍ବରୁ ମଧ୍ୟ ଜାତୀୟ ଶିକ୍ଷାନୀତି କେତେଥର ସଂଶୋଧିତ ହେଲାଣି। ଏ ଯେଉଁ ଜାତୀୟ ଶିକ୍ଷାନୀତି 2020, ୟାର କି ପଏଣ୍ଟ ଗୁଡ଼ିକ ହେଲା, ଆମେ ଜାଣିଲେ ପ୍ରଥମେ କ'ଣ NEP 2020, National Education Policy 2020। ୟାର କି ପଏଣ୍ଟ ହେଲା କ'ଣ? Approve କି National Education Policy 2020 କେବେ ଆପ୍ରୁଭ୍ ହେଲା ନା 29 ଜୁଲାଇ 2020। ଆଉ ଗୋଟେ ମୁଁ ଏଠି ଗୋଟେ ସ୍କିପ୍ ଛାଡ଼ି ଦେଇଛି, ମନେ ରଖିବେ। ସେଟାର ତାଙ୍କର ଚେୟାରମ୍ୟାନ୍ ଥିଲେ କସ୍ତୁରୀ ରଙ୍ଗରାଜନ। ତାଙ୍କ ଅଧ୍ୟକ୍ଷତାରେ NEP 2020 ଲାଗୁ ହୋଇଥିଲା। NEP 2020 କାହା ପରିବର୍ତ୍ତନ ହେଇଥିଲା ନା ନ୍ୟାସନାଲ୍ ଏଜୁକେସନ୍ ପଲିସି 1986। 1986 ଜାତୀୟ ଶିକ୍ଷାନୀତି ପରିବର୍ତ୍ତନ ହେଇ NEP 2020 ହେଇଛି। ଏହାର ଷ୍ଟ୍ରକ୍ଚର କ'ଣ ଥିଲା? ଏହାର ଷ୍ଟ୍ରକ୍ଚର ଥିଲା 5+3+3+4। 1986 ଜାତୀୟ ଶିକ୍ଷାନୀତି ଯେଉଁ ଥିଲା, ସେଥିରେ ଥିଲା କ'ଣ ନା 10+2+3। କିନ୍ତୁ ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020ରେ କ'ଣ ଥିଲା ନା 5+3+3+4। 5 ଇୟର୍ସ କ'ଣ ନା ଫାଉଣ୍ଡେସନାଲ୍ ଷ୍ଟେଜ୍। ଫାଉଣ୍ଡେସନାଲ୍ ଷ୍ଟେଜ୍ ହେଲା କ'ଣ ନା ECCର ହେଉଛି, ECC 3 ବର୍ଷ ଥିଲା। ସେ 3 ବର୍ଷରୁ 2 ବର୍ଷ ଅଙ୍ଗନବାଡ଼ି ରହିଲା, ଆଉ ଯେଉଁ ଗୋଟିଏ ବର୍ଷ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯେଉଁ ମିଶିକି 5 ବର୍ଷ, ଇଏ ହେଲା ଆମର କ'ଣ ଫାଉଣ୍ଡେସନାଲ୍ ଷ୍ଟେଜ୍। ତାପରେ ଆସିଲା 3 ଇୟର୍ସ ପ୍ରିପାରେଟରୀ ଷ୍ଟେଜ୍। ଚତୁର୍ଥରୁ ଷଷ୍ଠ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଇଏ ହେଲା ପ୍ରିପାରେଟରୀ ଷ୍ଟେଜ୍। ତାପରେ 3 ଇୟର୍ସ ହେଲା ମିଡ଼ିଲ୍ ଷ୍ଟେଜ୍। ସପ୍ତମ, ଅଷ୍ଟମ, ନବମ ହେଲା ମିଡ଼ିଲ୍ ଷ୍ଟେଜ୍। ଆଉ 4 ଇୟର୍ସ ହେଲା ସେକେଣ୍ଡାରୀ ଷ୍ଟେଜ୍। ନବମ, ଦଶମ, +2 ଓ +3, ଇଏ ହେଲା ସେକେଣ୍ଡାରୀ ଷ୍ଟେଜ୍। ଫାଉଣ୍ଡେସନାଲ୍ ତାହେଲେ ଏଇ ଯେଉଁ ଆମର ପଢ଼ିଥିଲେ କ'ଣ ନା ଫାଉଣ୍ଡେସନାଲ୍ ଷ୍ଟେଜ୍ର କ'ଣ FLN। FLNର ଫୁଲ୍ ଫର୍ମ କ'ଣ ନା Foundational Literacy and Numeracy, FLN। ଏବେ ଜାଣିଥିବେ, ପ୍ରତ୍ୟେକ ସ୍କୁଲରେ FLN ଲାଗୁ ହେଇଛି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟକୁ ନେଇକି FLN class ଗଠିତ ହେଇଛି। FLNର ଉଦ୍ଦେଶ୍ୟ କ'ଣ ନା targeted as a major priority। ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ମେଜର ପ୍ରାୟୋରିଟି ଦିଆଯିବ। ସେମାନେ ଯେମିତି କ'ଣ କରିବେ ନା ଲିଟେରାସି ଆଉ ନ୍ୟୁମରେସି କ୍ଷେତ୍ରରେ ଅଧିକ ପାରଦର୍ଶିତା ଲାଭ କରିପାରିବେ। ତାପରେ ଆସିବା ଜାଣନ୍ତୁ mother tongue and regional language। Mother tongue ନା NEP 2020 କ'ଣ କହିଛି ନା ମିନିମମ୍ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଦର ଟଙ୍ଗ ମାନେ ନିଜ ଆଞ୍ଚଳିକ ଭାଷା ବା ମାତୃଭାଷାରେ ସେମାନେ ଶିକ୍ଷା ଲାଭ କରିପାରିବେ। ଆଉ ଘରର ଭାଷା ହେଇଥିବ, ଆଞ୍ଚଳିକ ଭାଷା ହେଇଥିବ। ଏହାଦ୍ୱାରା କ'ଣ ହୁଏ ନା ପିଲା କ'ଣ କରେ ନା ନିଜ ଘରର ଭାଷା ସହିତ ଆକ୍ୱେଣ୍ଟେଡ଼ ହେବା ଦ୍ୱାରା ସେ ସବୁକିଛି ଆଞ୍ଚଳିକ ଭାଷା ଦ୍ୱାରା ଗ୍ରହଣ କରିଥାଏ। ଆଉ କ'ଣ ନା ଭୋକେସନାଲ୍ ଏଜୁକେସନ୍, ବୃତ୍ତିଗତ ଶିକ୍ଷା, introduced from the middle school stage, including hands on exposure। Vocational ଶିକ୍ଷାରେ କ'ଣ ହୁଏ? ଆମେ କାହାକୁ ବାଧ୍ୟ କରିପାରିବାନି, ତୁ ଏଇଟା ପଢ଼, ଭବିଷ୍ୟତରେ ବିଜ୍ଞାନ ପଢ଼, ଇଞ୍ଜିନିୟର ହେବୁ, ବିଜ୍ଞାନ ପଢ଼, ଡକ୍ଟର ହେବୁ, ଏଇଟା ପଢ଼, ଏଇଆ ହେବୁ, ସେଟା ଆମେ କହିପାରିବା। ଭୋକେସନାଲ୍ ଏଜୁକେସନ୍ NEP 2020 ଲାଗୁ କଲା କାରଣ ଗୋଟେ ପିଲା ତାର ନିଜର ଇଚ୍ଛା ଅନୁଯାୟୀ ସେ ଗୋଟିଏ ଟପିକ୍ ବାଛିପାରିବ ଓ ତାର ନିଜର ଇଚ୍ଛା ଅନୁଯାୟୀ ଏଇ କାମରେ, ମନେକର ଜଣେ କୁମ୍ଭାର ମାଟି ଗଢ଼ୁଛି, ଜଣେ କମାର ଲୁହା କାମ କରୁଛି, ଜଣେ କୃଷକ ଚାଷ କାମ କରୁଛି। ତେଣୁ ଗୋଟେ ପିଲା ଚାକିରି ନକରି ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ନିଜର ବୃତ୍ତିଗତ ଦକ୍ଷତା ବିକାଶ କରିପାରିବ। ସେଥିପାଇଁ ଭୋକେସନାଲ୍ ଏଜୁକେସନ୍କୁ 2020ରେ ଗୁରୁତ୍ୱ ଦିଆଯାଇଛି। ହାୟର ଏଜୁକେସନ୍ରେ କ'ଣ 2020 ଲାଗୁ, NEP ଲାଗୁ ହେଇଛି ନା focus on multidisciplinary and flexible education। Higher ଏଜୁକେସନ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରିଛି, କିନ୍ତୁ କ'ଣ କରିଛି? ଶିକ୍ଷାକୁ ଫ୍ଲେକ୍ସିବୁଲ୍ କରିଛି, ନମନୀୟ କରିଛି, ଏତେ ହାର୍ଡ଼ କରିନାହିଁ ଯେ ପିଲାମାନେ ନିଜକୁ ଡିଫିକଲ୍ଟ ଅନୁଭବ କରିବେ ପଢ଼ିବାରେ। ଆଉ କ'ଣ ନା ABC। ABC କ'ଣ? ABC କ'ଣ କରିଛି ନା support storage and transfer of academic credit। Academic based credit ମାନେ ଏକାଡେମିକ୍ କ୍ଷେତ୍ରରେ ପିଲାମାନେ ବହୁତ ସପୋର୍ଟ ପାଇପାରିବେ। ଟିଚର୍ ଏଜୁକେସନ୍ କ୍ଷେତ୍ରରେ କ'ଣ କରିଛି? ଆଗରୁ ଯେଉଁ 2 ବର୍ଷିଆ BEd ଥିଲା, +3 3 ବର୍ଷିଆ ଥିଲା, ସେ +3 କ'ଣ କରିଛି? +3 ସହିତ BEd କି 3 ବର୍ଷ 4 ବର୍ଷ କରିଛି, ତାକୁ ଇଣ୍ଟିଗ୍ରେଟେଡ଼ BEd କୁହାଯାଇଛି। ଆଉ ମେରୁର ଫୁଲ୍ ଫର୍ମ କ'ଣ? Multi educational research unit.
Multi propose to develop high quality multi disciplinary institution. ଏ ମେରୁ ଦ୍ୱାରା କ'ଣ ହୁଏ? ବିଭିନ୍ନ ପ୍ରକାର ହାଇ କ୍ୱାଲିଟି, ଗୁଣାତ୍ମକ ଇନଷ୍ଟିଟ୍ୟୁସନ୍ ପ୍ରତିଷ୍ଠା କରାଯାଇ ପିଲାମାନଙ୍କୁ ସେଇ କ୍ଷେତ୍ରରେ ଦକ୍ଷତା ହାସଲ କରାଯାଇପାରିବ। ଏହା ଥିଲା NEP 2020ର ମୁଖ୍ୟ ବିଷୟବସ୍ତୁ। ରହିଲି, thank you.